ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାତ୍ର ହାଫ୍ କପ୍ ଅଟାରେ ଗୋଲାପ ଜାମୁନ, ଆଉ ସେ ବି ବହୁତ ହେଲ୍ଦି ଆଉ ଟେଷ୍ଟି। ମିଠା ଦୋକାନର ଗୋଲାପ ଜାମୁନ ଠାରୁ ବି ବହୁତ ବଢିଆ ହବ। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏଠି ଗୋଟେ ମେଜରିଂ କପରେ ମୁଁ ହାଫ୍ କପ୍ ଅଟା ନେଇଛି। ଆପଣ ମେଜରିଂ କପ୍ ନହେଲେ ଯେକୌଣସି ଗୋଟେ ଗିନା ସେଟ୍ କରି ନେବେ, ଆଉ ସେଇ ଗିନାରେ ହିଁ ଅନ୍ୟ ସବୁ ସାମଗ୍ରୀକୁ ମେଜର କରିକି ନବା। ଯଦି ଚାହିଁବେ ଅଟା ବଦଳରେ ମଇଦା ବି ନେଇପାରିବେ। ଯେହେତୁ ଅଟା ହେଲ୍ଦି ରହିବ, ସେଥିପାଇଁ ମୁଁ ଅଟା ନେଇଛି। ଏବେ ଅଟାକୁ କଡ଼େଇରେ ଦେଇଦବା ଆଉ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦବା। ତାପରେ ଲୋ ଫ୍ଲେମରେ ଅଟାକୁ ଅଳ୍ପ ଭାଜି ନବା। ଏଇ ପ୍ରୋସେସଟା କଲେ କଣ ହବ ନା, ଗୋଲାପ ଜାମୁନରେ ଅଟାର ଆଉ କଞ୍ଚା ସ୍ମେଲ ଆସିବନି, ଟେଷ୍ଟ ବି ଭଲ ହବ। ଅଟା ଅଳ୍ପ ଭାଜି ହେଇଗଲା ପରେ ତାର କଲର ଏଇଭଳି ଟିକେ ଚେଞ୍ଜ ହେଇଯିବ ଆଉ ସେଥିରୁ ଭଲ ବାସ୍ନା ଆସିବ, ଜାଣିବେ ଅଟା ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା ଆଉ ଥଣ୍ଡା ହବାକୁ ରଖିଦବା। ଅଟା ପୁରା ଥଣ୍ଡା ହେଇଗଲା ପରେ ଯେଉଁ କପରେ ଅଟାକୁ ମାପିକି ନେଇଥିଲେ, ସେଇ କପରେ ହାଫ କପ୍ ପ୍ଲସ୍ ଆଉ 1/4 କପ୍ ଦେଇଦବା ମିଲ୍କ ପାଉଡର ବା କ୍ଷୀର ଗୁଣ୍ଡ। ଆପଣ ଯେକୌଣସି ବ୍ରାଣ୍ଡର କ୍ଷୀର ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ମେଜରମେଣ୍ଟ ହେଲା ଅଟା ଯେତିକି ନେବେ ସେତିକି ନେବେ କ୍ଷୀର ଗୁଣ୍ଡ, ପ୍ଲସ୍ 1/4 କପ୍ ଏକ୍ସଟ୍ରା କ୍ଷୀର ଗୁଣ୍ଡ ସେଥିରେ ଆଡ୍ କରିବେ। ତାପରେ ସେଥିରେ ଦେଇଦବା 1/4 ଟିସ୍ପୁନ ବେକିଂ ସୋଡା। ହାତରେ ନେଲେ 3 ଚିମୁଟା ବେକିଂ ସୋଡା ଦେଇପାରିବେ। ଗୋଟେ ବଡ ଚାମଚ ଘିଅ ଦେଇ ହାତରେ ତାକୁ ଭଲ ଭାବେ ମିକ୍ସ କରିନବା, ଯେମିତିକି ଘିଅ, କ୍ଷୀର ଗୁଣ୍ଡ ଆଉ ଅଟା ଭଲ ଭାବେ ମିକ୍ସ ହେଇଯିବ। ଅଟାକୁ ଘିଅରେ ଭାଜିଲା ପୂର୍ବରୁ ତାକୁ ଚଲାରେ ଭଲ ଭାବେ ଚଲେଇ ନେବେ। ଏଇଟା ଥିଲା ଗୋଟେ ଛୋଟ କିନ୍ତୁ ବହୁତ ୟୁଜଫୁଲ ଟିପ୍ସ। ଏବେ ସବୁ ଇନଗ୍ରିଡିଏଣ୍ଟ ଭଲ ଭାବେ ମିକ୍ସ ହେଇଯାଇଛି। ସେଥିରେ କ୍ଷୀର ଅଳ୍ପ ଅଳ୍ପ କରିକି ଆଡ୍ କରିବା। ଏଠି ମୁଁ ହାଫ କପ୍ କ୍ଷୀର ନେଇଛି, କିନ୍ତୁ ଅଳ୍ପ ଅଳ୍ପ କରିକି ସେଥିରେ ମିକ୍ସ କରିବା ଯେତିକି କ୍ଷୀର ଦରକାର ହବ। ଅଟା ଗୁଳା ଠାରୁ ବି ଆହୁରି ସଫ୍ଟ ଗୁଳା ତିଆରି କରିବା। ଷ୍ଟାର୍ଟିଂରୁ ହାତକୁ ଏଇଟା ବହୁତ ଚିପଚିପା ଲାଗିବ, କାହିଁକି ନା ସେଥିରେ ଆମେ କ୍ଷୀର ଗୁଣ୍ଡ ଦେଇଛନ୍ତି ଆଉ ତାକୁ କ୍ଷୀରରେ ବି ଚକୁଟୁଛନ୍ତି। ଧୀରେ ଧୀରେ କରିକି କ୍ଷୀର ମିକ୍ସ କରିବେ, ଏକାଥରେ ଅଧିକ କ୍ଷୀର ଜମା ବି ଦେବେନି, ନହେଲେ ଯଦି ପାଣିଆ ହେଇଯାଏ ତାହେଲେ ପ୍ରୋବ୍ଲେମ ହବ। ହଁ, ଯଦି ଅଳ୍ପ କ୍ଷୀର ସେଥିରେ ଅଧିକ ପଡିଯାଇଛି ତାହେଲେ ସେଥିରେ ଅଳ୍ପ ଅଟା ଗୁଣ୍ଡ ମିକ୍ସ କରିପାରିବେ, କିନ୍ତୁ ବେଶୀ କ୍ଷୀର ଆଦୌ ବି ଏକା ବେଳକେ ସେଥିରେ ଆଡ୍ କରନ୍ତୁନି। ଦେଖନ୍ତୁ, ମୁଁ ଏଠି ଯେମିତି ଅଳ୍ପ ଅଳ୍ପ କ୍ଷୀର ସେଥିରେ ମିକ୍ସ କରୁଛି, ସେଇଭଳି ଅଳ୍ପ ଅଳ୍ପ କ୍ଷୀର ଦେଇକି ମିକ୍ସ କରିବେ, ଦେଖିବେ ବହୁତ ଭଲ ହବ। ମୁଁ ହାଫ କପ୍ କ୍ଷୀର ନେଇଥିଲି, କିନ୍ତୁ ତାର ଅଧା କ୍ଷୀର ଏଥିରେ ୟୁଜ୍ ହେଲା, ମାନେ 1/4 କପ୍ ଠାରୁ ଟିକେ ଅଧିକ କ୍ଷୀର ଲାଗିଲା। ତାପରେ ସେଥିରେ ଗୋଟେ ଚାମଚ ଘିଅ ଦେଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଚିପଚିପା ବି ଲାଗୁଛି, କିନ୍ତୁ ଆକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡିଦବା। ତାପରେ ସେ ଭଲ ଭାବେ ସେଟ୍ ହେଇଯିବ ଆଉ ହାତକୁ ଟୋଟାଲି ବି ଚିପଚିପା ଲାଗିବନି। ଏଠି ଦେଖନ୍ତୁ, ଗୁଳାଟା ଏଇଭଳି ସଫ୍ଟ ରହିବ। ଏବେ ଏହାକୁ ଅଧଘଣ୍ଟା ପାଇଁ କଭର କରି ଛାଡିଦବା। ତା ଭିତରେ ଚାଲନ୍ତୁ ଶିରା ତିଆରି କରି ନବା। ଚିନି ଶିରା ପାଇଁ ମେଜରିଂ କପରେ ଗୋଟେ କପ୍ ଚିନି ଦବା। ମୁଁ ଯେଉଁ କପରେ ଅଟା ମେଜର କରିକି ନେଇଥିଲି ସେଇଟା ଥିଲା ହାଫ କପ୍, ତେଣୁ ହାଫ କପ୍ ହାଫ କପ୍ ଗୋଟେ କପ୍ ଚିନି ଦେଇଛି। ତାପରେ ସେଥିରେ ଦେଇଦବା ଦେଢ ଗୁଣା ପାଣି, ମାନେ 1.5 କପ୍ ପାଣି। ମୁଁ ସବୁ କିଛି ସେଇ ସେମ୍ କପରେ ହିଁ ମେଜର କରିକି ନେଇଛି। ଏବେ ହାଇ ଫ୍ଲେମରେ ଚିନିକୁ ପାଣିରେ ମେଲ୍ଟ ହବାକୁ ଛାଡିଦବା। ହାଫ କପ୍ ଅଟାରେ ଆମେ ଯେତିକି ଗୋଲାପ ଜାମୁନ ତିଆରି କରିବା, ତା ପାଇଁ ଗୋଟେ କପ୍ ଚିନିର ଶିରା ପୁରା ପରଫେକ୍ଟ ରହିବ। ଏଇଟା ବି ଥିଲା ଗୋଟେ ଛୋଟ ଟିପ୍ସ। ଶିରା ହେଇଗଲା ବୋଲି କେମିତି ଜାଣିବେ? ହାତରେ ଚେକ୍ କରିବେ, ସେଇଟା ଅଠାଳିଆ ବା ଚିପଚିପା ଲାଗୁଥିବ। ଗୋଟେ ତାର ବାଲା ବା ଦିଟା ତାର ବାଲା ଶିରା ଆମକୁ ଦରକାର ନାହିଁ, କାହିଁକି ନା ଗୋଲାପ ଜାମୁନ ପାଇଁ ପୁରା ପତଳା ଶିରା ଦରକାର, ନହେଲେ ମିଠା ଶିରାକୁ ସୋକ୍ କରିବନି। ଏଇଠି ଦେଖନ୍ତୁ, ଶିରା ଆମର ତିଆରି ହେଇଗଲାଣି। ଏହାକୁ ସାଇଡରେ ରଖିବା। ଏବେ ହାତରେ ଅଳ୍ପ ଘିଅ ଲଗେଇ ଅଟାକୁ ଭଲ ଭାବେ ଚକଟି ନବା। ଆଗରୁ ଚିପଚିପା ଲାଗୁଥିଲା, ଏବେ ଦେଖନ୍ତୁ ଆଦୌ ବି ଏଟା ଚିପଚିପା ଲାଗୁନି ଆଉ ଭଲ ଭାବେ ସ୍ମୁଥଲି ଦଳି ହେଇଯାଇଛି। ଏବେ ସେଥିରୁ ଛୋଟ ଛୋଟ ଗୁଳା ତିଆରି କରିନବା। ଗୁଳା ଗୁଡିକ ସବୁ ସେମ୍ ସାଇଜର କରିବେ, ଗୋଲାପ ଜାମୁନ ଦେଖିବାକୁ ଭଲ ଲାଗିବ। ସାଇଜ ଆପଣଙ୍କ ଉପରେ ଡିପେଣ୍ଡ କରେ, ଛୋଟ ବଡ ଯେମିତି ବି କରିପାରିବେ। କିନ୍ତୁ ଏବେ ଏଇ ଗୁଳା ଗୁଡିକ ଯେତିକି ଛୋଟ ଦେଖାଯାଉଛି, ଛାଣିଲା ପରେ ତାର ସାଇଜ ଡବଲ ହେଇଯିବ ଆଉ ଶିରାରେ ପଡିଲା ବେଳେ ସେ ଆହୁରି ଫୁଲିଯିବ। ଏବେ ଗୋଟେ ଗୁଳା ହାତରେ ରଖିବେ ଆଉ ତାକୁ ପାପୁଲିରେ ଭଲ ଭାବେ ଦଳି ନେବେ। ତା ଦ୍ୱାରା ସେଇଟା ଭଲ ଭାବେ ଗଢି ହବ, ଟୋଟାଲି ସେଥିରେ କ୍ରାକ୍ ଆସିବନି। ଦେଖନ୍ତୁ, ଏଇଭଳି ଗୋଲ ସେପର କରିପାରିବେ, ନହେଲେ ଏବେ ମିଠା ଦୋକାନରେ ଓଭାଲ ସେପର ଗୋଲାପ ଜାମୁନ ମିଳୁଛି, ଚାହିଁଲେ ସେଭଳି କରିପାରିବେ।
ଯେମିତି ଆପଣଙ୍କୁ ପସନ୍ଦ ଗୋଲ କିମ୍ବା ଲମ୍ବାଳିଆ ଗଢି ନିଅନ୍ତୁ, କିନ୍ତୁ ଦେଖିବେ ସେଥିରେ ଯେମିତି କ୍ରାକ୍ ନ ରୁହେ। ହାତରେ ଗୁଳାକୁ ସ୍ମୁଥ କରିକି ସେପ୍ ଦେବେ। ଏଥର ଦୀପାବଳିରେ ଆପଣ ନିଜେ ଘରେ ହାଇଜେନିକ ୱେରେ ଏଇଭଳି ହେଲ୍ଦି ଆଉ ଟେଷ୍ଟି ଗୋଲାପ ଜାମୁନ ତିଆରି କରନ୍ତୁ, ଦେଖିବେ ନିଜକୁ ଗୋଟେ ଖୁସି ଲାଗିବ। ଆଉ ଯଦି ଭିଡିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିଦେବେ। ଲୋ ମିଡିୟମ ଫ୍ଲେମରେ ତେଲକୁ ଗରମ ହେବାକୁ ବସେଇ ଦେଇଥିଲି। ତେଲ ଅଳ୍ପ ଗରମ ହେଇଗଲା ପରେ ସେଥିରେ ଗୋଟେ ଗୋଟେ କରିକି ଗୋଲାପ ଜାମୁନକୁ ଦେଇଦବା। ଗୋଲାପ ଜାମୁନକୁ ଛାଣିବା ପାଇଁ ତେଲକୁ ଅଧିକ ଗରମ କରିବେନି। ତେଲ ହାଲକା ଗରମ ହେଲା ପରେ ତାପରେ ସେଥିରେ ଗୁଳା ଗୁଡ଼ିକ ଦେବେ। ନହେଲେ କଣ ହବ ନା, ଗୋଲାପ ଜାମୁନ ଉପରୁ ତ ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତେଣୁ ଗୋଲାପ ଜାମୁନକୁ ଛାଣିଲା ବେଳେ ଫ୍ଲେମକୁ ଲୋରେ ରଖିଥିବେ। ଗୁଳା ଗୁଡ଼ିକ ଏ ଷ୍ଟେଜରେ ବହୁତ ସଫ୍ଟ ଥାଏ, ତେଣୁ ତାକୁ ଡାଇରେକ୍ଟ ଖଡ଼ିକାରେ ଗୋଳେଇବେନି। ଏଇଭଳି ତେଲକୁ ହାଲକା ହାଲକା ତା ଉପରେ ଦେବେ, ତ ଧୀରେ ଧୀରେ ସେଇଟା ରୋଟେଟ ହବ। ଦେଖନ୍ତୁ, ଖଡ଼ିକାରେ ସାଇଡରୁ ଏଇଭଳି ହାଲକା ଭାବେ ବୁଲେଇବେ, ଗୁଳା ଗୁଡ଼ିକ ରୋଟେଟ ହବ ଆଉ ଭଲ ଭାବେ ଫ୍ରାଏ ହବ। ଚାରିପଟ ସାଇଡ ଭଲ ଭାବେ ଫ୍ରାଏ ହବା ଦରକାର, ତେଣୁ ଲଗାତାର ତାକୁ ଗୋଳଉଥିବେ ଆଉ ହାଲକା ହାଲକା ଭାବେ ଗୋଳେଇବେ। ପୁରା ଡାଇରେକ୍ଟ ମଝିରୁ ଏପଟ ସେପଟ କରିକି ଗୋଳେଇବେନି, ନହେଲେ ଗୁଳା ଗୁଡ଼ିକ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆସ୍ତେ ଆସ୍ତେ ବ୍ରାଉନ କଲର ହେଇ ଆସୁଛି। ଆମକୁ ଏହାକୁ ଗୋଲ୍ଡେନ ବ୍ରାଉନ କଲର ହବାକୁ ଦବା। ଦେଖନ୍ତୁ, ଏଠି ଭଲ ଭାବେ ଏଇଟା ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା ଆଉ ଏଇଭଳି ସବୁ ଗୁଳା ଗୁଡ଼ିକ ଛାଣି ନବା, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଲୋ ଫ୍ଲେମରେ ହିଁ ଛାଣିବେ। ଚିନି ଶିରାରେ ଗୋଲାପ ଜାମୁନ ପକେଇବା ପୂର୍ବରୁ ଶିରାକୁ ଭଲ ଭାବେ ଗରମ କରିଦେବେ, ତାପରେ ଗୋଲାପ ଜାମୁନକୁ ସେଥିରେ ଆଡ କରିବେ। ତା ଦ୍ୱାରା ଗୋଲାପ ଜାମୁନ ଶିରାକୁ ଭଲ ଭାବେ ଆବଜର୍ଭ କରିବ ଆଉ ବଢିଆ ସଫ୍ଟ ହବ। ଏବେ ସେଥିରେ ଦେଇଦବା ହାଫ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ ସବୁବେଳେ ଲାଷ୍ଟରେ ଦେବେ, ସେଥିରେ ବହୁତ ବଢିଆ ବାସ୍ନା ଆସିବ। ଏଠି ଦେଖନ୍ତୁ, ଶିରାର କ୍ୱାଣ୍ଟିଟି ବହୁତ ଅଧିକ ଲାଗୁଥିବ, କିନ୍ତୁ ପରେ ଦେଖିବେ ଗୋଲାପ ଜାମୁନ ସବୁ ଶିରାକୁ ଆବଜର୍ଭ କରିନବ। ଏବେ ଏହାକୁ 7ରୁ 8 ଘଣ୍ଟା ପାଇଁ କଭର କରିକି ରଖିଦବା। ଏବେ 8 ଘଣ୍ଟା ପରେ ଦେଖନ୍ତୁ, ଶିରାର କ୍ୱାଣ୍ଟିଟି କେତେ କମି ଯାଇଛି ଆଉ ଗୋଲାପ ଜାମୁନ ବଢିଆ ଭାବେ ଫୁଲିକି ପୁରା ସଫ୍ଟ ହେଇଯାଇଛି। ଗୋଟେ କାଟିକି ଦେଖଉଛି, ଦେଖନ୍ତୁ, ରସ ପୁରା ଭିତରକୁ ଯାଇଛି। ମାତ୍ର ହାଫ କପ୍ ଅଟାରେ ବହୁତ କମ ସମୟ ଭିତରେ କେତେ ଗୁଡାଏ ଗୋଲାପ ଜାମୁନ ଆମର ପ୍ରସ୍ତୁତ ହେଇଗଲା। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡିଓ ସହ। ନମସ୍କାର।